ସମସ୍ତ ରୋଗୀବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ବୃଦ୍ଧ କାଳରେ ପୁନର୍ଯୌବନ ସମ୍ପର୍କରେ ଆଜି ଦୃଷ୍ଟିହୀନତା ବିଷୟରେ ଆଲୋଚନା କରିବା। ଦୃଷ୍ଟିହୀନତା ତିନି ପ୍ରକାର। ପ୍ରଥମ ପ୍ରକାର ହେଉଛି ଆଜନ୍ମ ଦୃଷ୍ଟିହୀନ, ଅର୍ଥାତ୍ ଜନ୍ମ ବେଳୁ ପିଲାଟି ଦୃଷ୍ଟିଶକ୍ତି ହରାଇ ବସିଥାଏ। ଦ୍ୱିତୀୟ ପ୍ରକାର ହେଉଛି ଜନ୍ମରୁ ଦୃଷ୍ଟିଶକ୍ତି ରହିଥାଏ, ଦୁର୍ଭାଗ୍ୟବଶତଃ ଜଟିଳ ରୋଗରେ ଆକ୍ରାନ୍ତ ହୋଇ ଦୃଷ୍ଟିହୀନ ହୁଅନ୍ତି। ତୃତୀୟ ପ୍ରକାର ହେଉଛି ବାର୍ଦ୍ଧକ୍ୟଜନିତ ଦୃଷ୍ଟିହୀନତା। ହେଇପାରେ ସମୀପ ଦୃଷ୍ଟି, ହେଇପାରେ ଦୂରଦୃଷ୍ଟି ବା ସମ୍ପୂର୍ଣ୍ଣ ଦୃଷ୍ଟିହୀନତା ଆସିଯାଇପାରେ। ଏଥିପାଇଁ ପ୍ରତିକାର କ'ଣ? ଆଜନ୍ମ ଦୃଷ୍ଟିହୀନ ନିମନ୍ତେ ଆଜିର ଆଧୁନିକ ଚିକିତ୍ସାର ସହାୟତାରେ ନୂଆ ଚକ୍ଷୁ ପ୍ରତିରୋପଣ କରାଯାଇପାରୁଛି। ଏହାର ପ୍ରୟୋଗ ଦୃଷ୍ଟିହୀନ, ଆଜନ୍ମ ଦୃଷ୍ଟିହୀନ ରୋଗୀମାନେ ବା ଲୋକମାନେ ବ୍ୟବହାର କରିପାରନ୍ତି, ବିନିଯୋଗ କରିପାରନ୍ତି। ଜଟିଳ ରୋଗରେ ପଡ଼ି ଦୃଷ୍ଟିହୀନ ହେଲେ କେତେ କ୍ଷେତ୍ରରେ ଆଧୁନିକ ଔଷଧ ଚିକିତ୍ସା ମାଧ୍ୟମରେ ତାହା ପୁଣି ଦୃଷ୍ଟି ଶକ୍ତି ଫେରିଆସୁଛି କିମ୍ବା ନୂଆ ଚକ୍ଷୁ ପ୍ରତିରୋପଣ କରାଯାଇପାରୁଛି। ଯେଉଁଟା ଆବଶ୍ୟକ ସ୍ଥଳେ ପ୍ରୟୋଜନ ହେବ ତାହା କରିବା ଉଚିତ। ବାର୍ଦ୍ଧକ୍ୟଜନିତ ଦୃଷ୍ଟିହୀନତା ଏ ତ ସମସ୍ତଙ୍କୁ ଗ୍ରାସ କରିବ। ବୟସ ଗଡ଼ିଯିବା ପରେ ଶରୀରର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ନିଜର କ୍ରିୟାଶକ୍ତି ହରାଇ ବସନ୍ତି ବା କମିଯାଏ। ସେଇ ନିୟମରେ ଦୃଷ୍ଟିଶକ୍ତି ମଧ୍ୟ ଆମର କମିଯାଏ। କିନ୍ତୁ ବାର୍ଦ୍ଧକ୍ୟ ପୂର୍ବରୁ ଯଦି ଆମେ ଚକ୍ଷୁର ଚିକିତ୍ସା କରିବା, ଚକ୍ଷୁ ପ୍ରତି ଆମେ ସାବଧାନ ରହିବା, କିଛି ସେଇଭଳି ଖାଦ୍ୟ ବା ଫଳରସ ବା ଚିରମୁଡ଼ି ନିୟମିତ ସେବନ କରିବା, ପ୍ରାଣାୟାମ କରିବା, ଏସବୁ ହେଲେ ବାର୍ଦ୍ଧକ୍ୟରେ ଦୃଷ୍ଟିହୀନତା ରହିବନି। ଯୌବନର ଦୃଷ୍ଟିଶକ୍ତି ବାର୍ଦ୍ଧକ୍ୟରେ ମଧ୍ୟ ରହିଥିବ। ତାହେଲେ କ'ଣ କରିବା? ଅନେକ ପ୍ରକାର ଫଳ ଭିତରୁ ଚକ୍ଷୁର ଦୃଷ୍ଟିଶକ୍ତି ନିମନ୍ତେ ଅଁଳା ରସ ଅଧିକ ଭଲ। ତେଣୁ ଯେତେ ସବୁବେଳେ ଗୋଟିଏ ଅଁଳା ରସ ଚୋବେଇ ଚୋବେଇ ଖାଇବା ବା କଡ଼ରେ, ଗାଲ ମୂଳରେ, ଦାନ୍ତ ମୂଳରେ ବା ଗାଲରେ ରଖିକି ତାର ରସ ଧୀରେ ଧୀରେ ସେବନ କରିବା। ଅନେକ ପ୍ରକାର ଅନ୍ୟାନ୍ୟ ଚେରମୂଳି ଅଛି, ତୁଟକା ହିସାବରେ ନିୟମିତ ଖାଇଲେ, ଭଲ ଥାଇକି ଖାଉଥିଲେ ସହଜେ ଦୃଷ୍ଟିଶକ୍ତି କମେ ନାହିଁ। ଦୃଶ୍ୟ ହିସାବରେ ସବୁଜ ରଙ୍ଗର ଦୃଶ୍ୟକୁ ଅଧିକାଂଶ ସମୟ ଆମେ ଦେଖିବୁ, ତଦ୍ୱାରା ଚକ୍ଷୁ ସମସ୍ୟାରେ ମଧ୍ୟ ଏହା ଉପକାର ଆସେ ବା ଚକ୍ଷୁ ସମସ୍ୟା ସହଜେ ଦେଖାଯାଏ ନାହିଁ। ଖରା ତେଜରେ ବା ଖରା ତେଜରେ ଆମେ ସୂର୍ଯ୍ୟକୁ ଅନେଇବା ନାହିଁ ବା ସୂର୍ଯ୍ୟର ପାଖାପାଖି ପାର୍ଶ୍ୱକୁ ଅନେଇବା ନାହିଁ। ଅତି ଖରା ତେଜରେ ଆଉ ଚଷମା ବ୍ୟବହାର କରିବା, ଏସବୁ କଲେ ଖରାର ପ୍ରଭାବ ବିଶେଷ ରହେନି। ଆଉ ବର୍ତ୍ତମାନ ସମୟରେ ଦେଖିବେ ୱେଲ୍ଡିଂ କ୍ଷେତ୍ରରେ ଯେଉଁ ୱେଲ୍ଡିଂ ବେଳେ ତେଜ ବିକିରଣ ହୁଏ ବା ଆଲୋକ ନିର୍ଗତ ହୁଏ, ତାହାକୁ ମଧ୍ୟ ଦେଖିବା ଅନୁଚିତ। ଏହା ଭୟଙ୍କର ଆଖି ପାଇଁ କ୍ଷତିକାରକ ହୁଏ। ଏଭଳି ଭାବରେ ଆମେ କିଛି ତ କର୍ତ୍ତବ୍ୟ କଲେ। ଏବେ ଆସନ୍ତୁ ଆସନ ପ୍ରାଣାୟାମ। ଚକ୍ଷୁ ରୋଗ ପାଇଁ ସର୍ବାଙ୍ଗାସନ ସାଧନ କରିବା ବହୁତ ଭଲ ଅଟେ। ଏହା ସମସ୍ତଙ୍କ ପାଇଁ ହୁଏତ କରାଯାଇ ନପାରେ, କାହିଁକି ନା ସମସ୍ତଙ୍କ ଦେହରେ ରିଏକ୍ସନ୍ ବା ପ୍ରତିକ୍ରିୟା ଦେଖାଯାଏ। ଉଦାହରଣ ସ୍ୱରୂପ ବ୍ଲଡ଼ ପ୍ରେସର ରୋଗୀ, ମାନସିକ ବିକାର ରୋଗୀ ଏସବୁ ସର୍ବାଙ୍ଗାସନ କରିବା ଅନୁଚିତ ଅଟେ। ସୁସ୍ଥ ଅବସ୍ଥାରେ ଅନ୍ୟମାନେ ସର୍ବାଙ୍ଗାସନ କରିପାରିବେ। ଆଉ ଚକ୍ଷୁ ଚାଳନ ନିୟମିତ ଆମେ କ'ଣ କରିବା? ଚକ୍ଷୁକୁ ଚାଳନ କରିବା। ଦେଖନ୍ତୁ ଭଲ କରି। ଏଇଭଳି ଭାବରେ ଆମେ ଚକ୍ଷୁ ଚାଳନା କରିବା। ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 2 ମିନିଟ୍ ଲେଖାଏଁ କଲେ ମଧ୍ୟ ଯଥେଷ୍ଟ ହେବ। ଆଉ ସକାଳୁ ଥଣ୍ଡା ପାଣିରେ ଆଖିରେ ପାଣି ଛିଟକା ମାରିବା, ମୁହଁ ଆଖି ଧୋଇବା ସହିତ ପାଣି ଛିଟକା ମାରିଲେ ସେ ମଧ୍ୟ ଭଲ କାମ ଦେଖାଏ। ଏହା ସତ୍ତ୍ୱେ ଚକ୍ଷୁ ସମସ୍ୟା ଦେଖାଦେଲେ ଚିକିତ୍ସକ ମହାଶୟଙ୍କ ପରାମର୍ଶ ଅନୁସାରେ ଆମେ ଚିକିତ୍ସା ହେବା ଉଚିତ। ଆଜି ଏତିକିରେ ଆଲୋଚନାକୁ ବିରାମ ଦିଆଯାଉଛି। ଆଉ ଉଚ୍ଚାରଣ ଜନିତ ତ୍ରୁଟି ଥିଲେ କ୍ଷମା କରିବେ। ସମସ୍ତଙ୍କୁ ବିନମ୍ର ପ୍ରଣାମ।